ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ କୁତୁକୁତିଆ ପ୍ରଶ୍ନର ମଜା ନେବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ। ଶୋଇବାକୁ ପଲଙ୍କ ନାହିଁ, ନା ଅଛି ଘର, କିନ୍ତୁ ସେ ରାଜ କରିଥାଏ। କୁହନ୍ତୁ ତାହା କ'ଣ? ଉତ୍ତର ବାଘ। ପ୍ରଶ୍ନ ନମ୍ବର 2। ଦୁଇ ଜଣ ଛୁଆ ଏକା ରଙ୍ଗର, ଜଣେ ଗଲେ ଆଉ ଜଣେ କେଉଁ କାମରେ ନୁହେଁ। କୁହନ୍ତୁ ଏହା କ'ଣ? ଏହାର ଉତ୍ତର ଜୋତା। ଜୋତା ଗୋଟିଏ ଗଲେ ଆଉ କେଉଁ କାମରେ ନୁହଁ। ପ୍ରଶ୍ନ ନମ୍ବର 3। ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ, କିନ୍ତୁ ନିଜ ଜାଗାରୁ ହଟି ନଥାଏ? ଏହାର ଉତ୍ତର ରାସ୍ତା। ପ୍ରଶ୍ନ ନମ୍ବର 4। ତାହା କ'ଣ ଯାହା କାନ୍ଥର ଆରପଟ ଦେଖିପାରିବା? ଟିକିଏ ବୁଦ୍ଧି ଖଟାଇ ଉତ୍ତରଟି ଦିଅନ୍ତୁ। ଏହାର ଉତ୍ତର ଝରକା। ପ୍ରଶ୍ନ ନମ୍ବର 5। କିଛି ଲୋକ କିଛି ସମୟ ପାଇଁ କରନ୍ତି, ଆଉ କିଛି ଲୋକ ରାତି ସାରା କାର୍ଯ୍ୟ ଜାରି ରଖନ୍ତି ଏବଂ ପରେ ସେମାନେ ଯାଇ ସେମାନଙ୍କୁ ସମ୍ପୂର୍ଣ୍ଣ କରନ୍ତି। ଏହାର ଉତ୍ତର ମୋବାଇଲରେ କଥା ହେବା। ପ୍ରଶ୍ନ ନମ୍ବର 6। ସେ କିଏ ଆମ ପାଟିରେ 1 ଇଞ୍ଚ ଆଘାତ କରେ? କୁହନ୍ତୁ କ'ଣ? ଏହାର ଉତ୍ତର ଦାନ୍ତ ଡକ୍ଟର। ପ୍ରଶ୍ନ ନମ୍ବର 7। ଏମିତି କ'ଣ ଯାହାକୁ ଝିଅମାନେ ଖୋଲିଲେ ଦେଖିପାରନ୍ତି? ତାହା କ'ଣ? ଏହାର ଉତ୍ତର ଆଖି। ପ୍ରଶ୍ନ ନମ୍ବର 8। ସେ କିଏ କେବେ ହେଲେ ପ୍ରଶ୍ନ ପଚାରେ ନାହିଁ, ସବୁବେଳେ ଉତ୍ତର ଦିଏ? ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର ମୋବାଇଲ। ପ୍ରଶ୍ନ ନମ୍ବର 9। ସେ କିଏ ଯାହା ଉପରକୁ ଯାଏ କିନ୍ତୁ କେବେ ତଳକୁ ଆସେ ନାହିଁ? ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ। ଉତ୍ତର ନିଜର ବୟସ। ବୟସ ସଦାବେଳେ ବଢ଼ିଥାଏ। ପ୍ରଶ୍ନ ନମ୍ବର 10। ମୁଁ ଗୋଟିଏ ଝିଅକୁ ପଚାରିଲି, ତୁମର ନାମ କ'ଣ? ସେ କହିଲା 3 11 2 11। ତେବେ ଝିଅର ନାମ କ'ଣ? ଏହାର ଉତ୍ତର ଝିଅଟିର ନାମ ଆଶା। ସାଙ୍ଗମାନେ, ଆଜି ପାଇଁ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। କେମିତି ଆପଣମାନଙ୍କୁ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଆଜି ପାଇଁ ଆପଣଙ୍କୁ ଧନ୍ୟବାଦ।